ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତେଶ ମହାନ୍ତି ସ୍ୱାଗତ ଜଣାଉଛି ଜେପି କନଷ୍ଟ୍ରକ୍ସନ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବଢ଼ିଆ ଘରର ନକ୍ସା ଦେଖିବା, ଯେଉଁଟା ରହୁଛି ଆପଣଙ୍କର 30 ଫୁଟରେ 45 ଫୁଟ, ଆପଣଙ୍କର 1350 ସ୍କୋୟାର ଫୁଟ ରହୁଛି। ଏଥିରେ ଆମେ ଆଜି ଦେଖିବା ଡିଟେଲରେ କି କିଭଳି ଭାବରେ ରୁମ୍ର ପ୍ଲେସମେଣ୍ଟ ରହୁଛି, କେତୋଟି ପିଲର ରହିବ ଏବଂ ଆଜିର ଡେଟ୍ରେ ଏଇ ନକ୍ସାରେ ଘର ବନେଇବା ପାଇଁ କେତେ ଟଙ୍କା ଆପଣଙ୍କୁ କଷ୍ଟ ପଡ଼ିବ, ସବୁକିଛି ଡିଟେଲରେ ଆମେ କଥା ହେବା। ତା ପୂର୍ବରୁ ଗୋଟିଏ ଜିନିଷ ମୁଁ କହି ରଖେ, ଯଦି ଆପଣ କଟକ ଆଉ ଭୁବନେଶ୍ୱରରେ ଘରର କନଷ୍ଟ୍ରକ୍ସନ କାମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ସମ୍ପର୍କ କରିପାରିବେ ଏବଂ ଆମର ଯେଉଁଠି ଯେଉଁଠି କରେଣ୍ଟ ପ୍ରୋଜେକ୍ଟ ସବୁ ଚାଲିଛି, ଆପଣ ଆସିକି ବି ଭିଜିଟ୍ କରିପାରିବେ। ଆମେ କଟକ ଭୁବନେଶ୍ୱରରେ କ୍ୱାଲିଟି କାମ ସହିତ ନିରନ୍ତର ଭାବରେ କାମ କରି ଆସୁଛୁ। ଆପଣଙ୍କର ପ୍ଲାନ୍ ହେଇଗଲା, ଆପଣଙ୍କର ଏଷ୍ଟିମେଟ୍ ହେଇଗଲା, ଆପଣଙ୍କର ଏଲିଭେସନ୍ ଡିଜାଇନ୍ ହେଇଗଲା, ଲୋନ୍ ଆପ୍ରୁଭାଲ୍ ପାଇଁ ହେଇଗଲା, ଯେକୌଣସି କାମ ପାଇଁ ବି ଆପଣ ଆମକୁ କଲ୍ କରିପାରିବେ। ତଳେ ନମ୍ବର ଫ୍ଲାସ୍ ହେଉଛି। ଦେଖନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଯିବା ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ, ଦେଖିବା ନକ୍ସା। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଲେନ୍ଥ ରହୁଛି 45 ଫୁଟ୍, ବ୍ରେଥ୍ ହେଉଛି 30 ଫୁଟ୍, ଟୋଟାଲ୍ ଏରିଆ ହେଉଛି 1350 ସ୍କୋୟାର ଫୁଟ୍ ଏବଂ ଆପଣଙ୍କର ଯେଉଁ ଡାଇରେକ୍ସନ୍ ରହୁଛି, ସେଇଟା ରହୁଛି ଆପଣଙ୍କର ଉତ୍ତରମୁଖୀ, ନର୍ଥ ଫେସିଂ ଘରର ଏଣ୍ଟ୍ରାନ୍ସ ରହିବ। ଦେଖନ୍ତୁ, ଏଠି ଆପଣଙ୍କର ଫାର୍ଷ୍ଟ ଆପଣ ଏଣ୍ଟର କରିବେ, ଆପଣଙ୍କୁ ମେନ୍ ଗେଟ୍ ମିଳିଯିବ ଏବଂ ତା ସହିତ ଆଗରେ ଆପଣଙ୍କୁ ପାର୍କିଂ ମିଳିବ, ଯାହାର ସାଇଜ୍ ରହିବ 12 ଫୁଟରେ 14 ଫୁଟ। ଆପଣ ଗୋଟେ କାର୍ ସହିତ ବାଇକ୍ ଦୁଇଟା ବି ଆପଣ ଆରାମସେ ପାର୍କ କରିପାରିବେ। ଏଠି ଆପଣ ଦେଖନ୍ତୁ, ଫ୍ରଣ୍ଟରେ ଆପଣଙ୍କୁ ଦିଆହେଇଛି ଷ୍ଟେୟାରକେସ୍, ଯାହାର ସାଇଜ୍ ରଖାହେଇଛି 7 ଫୁଟ 2 ଇଞ୍ଚରେ 11 ଫୁଟ। ଆପଣ ଏମିତି କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ଉପରକୁ ଯିବେ। ଏଇଟା ରହିଲା ଆପଣଙ୍କର ଷ୍ଟେୟାରକେସ୍। ଷ୍ଟେୟାରକେସ୍ ଏଠି ରହିବାର କାରଣ ହେଉଛି ଯେ କ୍ଲାଇଣ୍ଟ ଅଛନ୍ତି ଆମର, ତାଙ୍କର ଫ୍ୟୁଚରରେ ରେଣ୍ଟ ପର୍ପସ୍ ପାଇଁ କିଛିଟା ତାଙ୍କର ପ୍ଲାନ୍ ଅଛି, ସେଥିପାଇଁ ଘରର ବାହାରେ ହିଁ ଷ୍ଟେୟାରକେସ୍ର ପ୍ଲାନ୍ କରାଯାଇଛି। ତା ଭିତରୁ ଆପଣ ଏଣ୍ଟ୍ରି କରିବେ, ଆପଣ ପଳେଇ ଆସିବେ ହଲ୍ ଆଉ ଡାଇନିଂକୁ, ଯାହାର ସାଇଜ୍ ରହୁଛି 13 ଫୁଟ 4 ଇଞ୍ଚରେ 15 ଫୁଟ 1 ଇଞ୍ଚ। ଇଏ ରହିବ ଆପଣଙ୍କର ହଲ୍ ଏବଂ ଡାଇନିଂର ସାଇଜ୍। ଆପଣ ତାର ଏପଟକୁ ଆସିବେ ଯଦି ଦେଖିବେ, ଯେଉଁଟାକି ପାର୍କିଂ ପାଖରେ ରହିଛି ଗୋଟେ ବେଡ଼ରୁମ୍, 10 ଫୁଟ 1 ଇଞ୍ଚରେ 14 ଫୁଟ 5 ଇଞ୍ଚ। ବେଡ଼ରୁମ୍ର ଭେଣ୍ଟିଲେସନ୍ ପାଇଁ ଗୋଟେ ୱିଣ୍ଡୋ ଏଠି ଦିଆହେଇଛି। ତା ସାଇଡ଼୍ରେ ଆପଣ ଦେଖିବେ, ଆପଣଙ୍କୁ ମିଳିବ ପୂଜା ରୁମ୍, 5 ଫୁଟରେ 9 ଫୁଟ। ପୂଜା ରୁମ୍ର ଡାଇରେକ୍ସନ୍ ଆପଣ ଯଦି ଦେଖିବେ, ଦେଖନ୍ତୁ, ନର୍ଥ ଇଷ୍ଟ, ଯେଉଁଟା ଆପଣଙ୍କର ଐଶାନ୍ୟ କୋଣ ରହୁଛି, ସେଇଟା ରହୁଛି ଆପଣଙ୍କର ପୂଜା ରୁମ୍। ଏବଂ ତାଠୁ ଆଗକୁ ଆପଣ ଗଲେ ଏଇଟା ଆପଣଙ୍କର ରହିଲା ହଲ୍ ଡାଇନିଂ ଏବଂ ଏଠି ରହିଲା ଆପଣଙ୍କର କିଚେନ୍, ରୋଷେଇ ଘର, 6 ଫୁଟ 7 ଇଞ୍ଚରେ 10 ଫୁଟ 8 ଇଞ୍ଚ ଏବଂ ଆର ବି ଭେଣ୍ଟିଲେସନ୍ ପାଇଁ ଗୋଟେ ୱିଣ୍ଡୋ ଏଠି ଦିଆଯାଇଛି। ତାଠୁ ଆଗକୁ ଆପଣଙ୍କୁ ଯିବେ, ଆପଣଙ୍କୁ ବେଡ଼ରୁମ୍ ନମ୍ବର 2 ମିଳିବ, 10 ଫୁଟରେ 13 ଫୁଟ, କାଫି ବଡ଼ ବେଡ଼ରୁମ୍ ରହିବ। ଏଥିରେ ଆପଣଙ୍କର ଡବଲ ବେଡ୍ ସହିତ ଆପଣ ଘରର ଯେଉଁ ବି ଇଣ୍ଟେରିୟର ଆପଣଙ୍କର ଫର୍ଣ୍ଣିଚର ହେଲା, ଯେମିତିକି ୱାର୍ଡରୋବ୍ ହେଇଗଲା, ଡ୍ରେସିଂ ଟେବୁଲ୍ ହେଇଗଲା, ସେସବୁ ଜିନିଷ ବି ଆପଣ ଏଠି ଆରାମସେ ଫିଟ୍ କରିପାରିବେ। ଡବଲ ୱିଣ୍ଡୋ ଦିଆହେଇଛି କ୍ରସ୍ ଭେଣ୍ଟିଲେସନ୍ ପାଇଁ ଏବଂ ନ୍ୟାଚୁରାଲ ଲାଇଟ୍ ପାଇଁ। ତା ସାଇଡ଼୍ରେ ବେଡ଼ରୁମ୍ ନମ୍ବର 3, 9 ଫୁଟ 11 ଇଞ୍ଚରେ 13 ଫୁଟର ରହିବ ଏବଂ ଏଠି ବି ଭେଣ୍ଟିଲେସନ୍ ପାଇଁ ଗୋଟେ ୱିଣ୍ଡୋ ଦିଆଯାଇଛି। ଏଇ ବେଡ଼ରୁମ୍ ସହିତ ଆପଣ ଦେଖିପାରୁଥିବେ, ଗୋଟେ ଆଟାଚ୍ ଲାଟ୍ରିନ୍ ବାଥ୍ ଆପଣଙ୍କୁ ଦିଆଯାଇଛି, ଯାହାର ସାଇଜ୍ ରଖାହେଇଛି 7 ଫୁଟ 7 ଇଞ୍ଚରେ 8 ଫୁଟ 2 ଇଞ୍ଚ। ଏବଂ ତା ସହିତ ଆଉ ଗୋଟେ ଆମର ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ଯେଉଁଟାକି ରହୁଛି କମନ୍ ଲାଟ୍ ବାଥ୍ ରହିବ। ସିଏ ବି ସେମ୍ ସାଇଜ୍ର ରହିବ, 7 ଫୁଟ 7 ଇଞ୍ଚରେ 8 ଫୁଟ 2 ଇଞ୍ଚ। ଏଠି ବି ଭେଣ୍ଟିଲେସନ୍ ପାଇଁ ଭେଣ୍ଟିଲେଟର ପ୍ରୋଭାଇଡ଼ କରାଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଅଛି ଆପଣଙ୍କର ଗୋଟେ 1350 ସ୍କୋୟାର ଫୁଟ୍ରେ ଆପଣଙ୍କର କାର୍ ପାର୍କିଂ ସହିତ ତିନୋଟି ବେଡ଼ରୁମ୍, କିଚେନ୍, ପୂଜା, ହଲ୍, ଡାଇନିଂ, ଦୁଇଟା ଟଏଲେଟ୍ ସହିତ ଗୋଟେ ଷ୍ଟେୟାରକେସ୍ର ପ୍ଲାନ୍ କରାଯାଇଛି। ଏବେ ଆମେ ଏଠି ଦେଖିଦେବା ଯେ ଆପଣଙ୍କର କେତୋଟି ପିଲର ଏଠି ରହୁଛି। ଯେଉଁ କ୍ରସ୍ ମାର୍କ ଆପଣ ଏଠି ଦେଖୁଛନ୍ତି ରେଡ୍ କଲର୍, ଏଇଟା ରହୁଛି ପିଲର। ପିଲର ଯଦି ଆମେ ଏଠି କାଉଣ୍ଟ କରିବା, ତାହେଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତ ଟୋଟାଲ ଆପଣଙ୍କର ଏଠି 17ଟା ପିଲର ରହୁଛି। 17ଟା ପିଲରରେ ଏଇ ଯେଉଁ 1350 ସ୍କୋୟାର ଫୁଟର ଯେଉଁ ନକ୍ସା ଆପଣ ଦେଖୁଛନ୍ତି, ଏଇ ନକ୍ସାରେ ଘର ପୁରା 17ଟା ପିଲରରେ କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଆମର 30 ଫୁଟରେ 45 ଫୁଟ ଘରର ନକ୍ସା, 1350 ସ୍କୋୟାର ଫୁଟ ଘରର ନକ୍ସା। ଆପଣମାନଙ୍କୁ କେମିତି ଲାଗେ, ଆପଣ ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟରେ ଜଣାନ୍ତୁ, କାହିଁକିନା ଆପଣଙ୍କର ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ହେଲ୍ପ ହେବ ଆପଣ ଯଦି ଆମକୁ ଫିଡ଼ବ୍ୟାକ୍ ଦେବେ। ଏବଂ ଏବେ ଆମେ କଥା ହେବା ଏଥିରେ କି ଆପଣଙ୍କର 30 ଫୁଟରେ 45 ଫୁଟ ଯେଉଁ ରହୁଛି, 1350 ସ୍କୋୟାର ଫୁଟ ଯେଉଁ ରହୁଛି, ଆଜିର ଡେଟ୍ରେ ଯଦି ଆପଣ କନଷ୍ଟ୍ରକ୍ସନ୍ କରୁଛନ୍ତି ପୁରା ଫିନିସିଂ ସହିତ, ମୁଁ ଆପଣଙ୍କୁ ତା'ର ରେଟ୍ଟା କହିବି ଯେ ଆଜିର ଡେଟ୍ରେ ଆପଣଙ୍କୁ କେତେ ଟଙ୍କା କଷ୍ଟ ପଡ଼ିଯିବ। ଦେଖନ୍ତୁ, ଆଜିର ଡେଟ୍ରେ ଆପଣଙ୍କୁ 24 ଲକ୍ଷରୁ 25 ଲକ୍ଷ ଟଙ୍କା ପୁରା ଆପଣଙ୍କୁ ପଡ଼ିଯିବ ୱିଥ୍ କମ୍ପ୍ଲିଟ୍ ଫିନିସିଂ। ଘରର କମ୍ପ୍ଲିଟ୍ ଫିନିସିଂ ଆପଣଙ୍କୁ ପଡ଼ିଯିବ 24 ଲକ୍ଷରୁ 25 ଲକ୍ଷ, ୱିଥ୍ ମ୍ୟାଟେରିଆଲ୍ ସହିତ, ୱିଥ୍ ଲେବର ସହିତ, ସବୁକିଛି ଇନକ୍ଲୁଡ଼ କରିକି ମୁଁ କହୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ନକ୍ସା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି, ପ୍ଲାନ୍, ଡିଜାଇନ୍, ଏଲିଭେସନ୍, ଆପଣଙ୍କର ଏଷ୍ଟିମେଟ୍, ଲୋନ୍ ଆପ୍ରୁଭାଲ୍, ଏସବୁ ଜିନିଷ ବି ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ସମ୍ପର୍କ କରିପାରିବେ। ତଳେ ନମ୍ବର ଫ୍ଲାସ୍ ହେଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି କଥା ହେବା, ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।